ମଲା ମୋର ଜୋଇଁ ପୁଅ, କଣ କରୁଛ ଜୋଇଁ ପୁଅ? ଆରେ ସକାଳେ ପରା ଏଇ ବ୍ରସରେ ମୁଁ ଲାଟ୍ରିନ୍ ସଫା କରିଥିଲି। ଆରେ ଲାଟ୍ରିନ୍ ବ୍ରସଟା ଆଖି ଆଗରେ ପଇଲାନି, ଏଇଥିରେ ଘଷି ପକେଇଲି, କାମ ଚଳେଇଦେଲି। ତମେ କଣ କଲ?
ଆରେ ମୁଁ ଏ ଘରର ଜୁଆଇଁ ପୁଅଟି।
ହଁ, ଚଳିବ। ହେଲେ ଜୋଇଁ ପୁଅ, ଗୋଟେ କଥା କହିବାର ଥିଲା।
କହୁନ।
ହେଲେ କେମିତି କହିବି?
ଆରେ ପାଟି ପଟେ କହୁନ।
ନାଇଁ, ତୁମେ ଖରାପ ଭାବିବ।
ନାଇଁ, ଖରାପ ହେବିନି, କୁହ।
ନାଇଁ, ଖରାପ ଭାବିବ।
ଖରାପ ଭାବିନି ନା କହିଲି, କୁହ।
ଖରାପ ଭାବିବ ପା।
ହଁ, ତାହେଲେ କୁହନି, ଥାଉ।
ଏ ଜୋଇଁ ପୁଅ, ଶୁଣ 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 ଶୁଣ। ଏଇଠି ଜୋଇଁ ପୁଅ, ଦିନକୁ 350 ଖାଇ ପିଇକି।
350 ଖାଇ ପିଇକି ମାନେ?
ଦିନ ମଜୁରୀ।
ହଁ, ମଜୁରୀ ମାନଙ୍କର ଯୋଉ ରେଟ୍ ହେଲାଣି, ଏ 350 କଣ, 500 ଟପିଯିବ।
ହଁ, ସେଇ କଥା ତ ମୁଁ କହୁଛି। ଆଉ ଏଇଠି ଜୋଇଁ ପୁଅ, କାଲି ହଉଛି ମଙ୍ଗଳବାର, କିସ୍ତିଟା ଦବାର ଥିଲା। ଆଉ ଯଦି କିସ୍ତିଟା ନ ଦଉଛି, 50 ମାଇକିନିଆ, 50 ମାଇକିନିଆ ଆସିକି ଖାଲି ହୋ ହାଲା ହୋ ହାଲା କରିବେ। ଜୋଇଁ ପୁଅଟା ଆସିକି ଘରେ ରହିଛି ନା, ମତେ କେତେ ବାଧିବ କହିଲ?
ଏ ବୁଢିଆ ମତେ ପଇସା ମାଗିବନି ତ? ଇଏ ବୋଉ, ମୁଁ କଣ କହୁଥିଲି କି, ମୋ ପାଖରେ ପଇସା ପତ୍ର ନାହିଁ, ଥିଲେ କିନ୍ତୁ ଦେଇଥାନ୍ତି।
ତମକୁ କିଏ କହିଲା ପଇସା କଥା? ତମକୁ କିଏ କହିଲା? ତମେ କଣ ପଇସା ଦବ? ତମ ପାରା ଜୋଇଁ ପୁଅ, ତମକୁ କଣ ମୁଁ ମାଗି ପାରିବି? ଆମ ଗାଁର ନମ୍ବର ୱାନ୍ ରାଜମିସ୍ତ୍ରୀ ଦାମ ଦାଦି, ସିଏ ଖାଲି ଗଜ କରେନି ଚଲେଇ ଦିଅନ୍ତି। ତମେ ଯଦି ତାଙ୍କ ସହିତ ହେଲ୍ପରିଂଟା କଲ, ତାଙ୍କ ପାଚେରୀ ଉଠିଲା, ଆମ ଘରକୁ ଦି ପଇସା ଆସିଲା।
ବୋଉ, କି କଥା କହୁଛ ତମେ? ଆଉ ମୁଁ ଏ ଘର ଜୁଆଇଟି, ଏମିତି ଗୋଟେ ଆକ୍ଟର, ମୁଁ ବାଲି ସିମେଣ୍ଟ କାମ କରିବି?
ଆଉ କିଏ କରିବ? ନାଇଁ ନାଇଁ, ଆଉ କିଏ କରିବ? ତମେ ବା ଆକ୍ଟିଂ ଲାଇନ କୁ ଆସିବା ପୂର୍ବରୁ ବାଲି ସିମେଣ୍ଟ କାମ କରୁଥିଲ, ପେପ୍ସି କମ୍ପାନୀରେ ବୋତଲ ସଫା କରୁଥିଲ। ଆଁ? ଏବେ କଣ କହୁଛ ବାଲି ସିମେଣ୍ଟ କାମ କରିପାରିବନି ବୋଲି? ଓହୋ, ବୁଝିଲି। ମୋ ବୋଉ କହୁଛି ପରା, ତମ ବୋଉ କହୁଥିଲେ ଏଇନା ଚଟିକିନା ପଳେଇଥାନ୍ତା। ମୋ ବୋଉ କହୁଛି କାହିଁକି ଯିବ?
ହ୍ୟାଲୋ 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 ହ୍ୟାଲୋ, ତୋର କମ ସାହସ ନୁହଁ ତ? ମୋ ଆଖି ଆଗରେ କଣ ତୋ ସ୍ୱାମୀଟାକୁ ଏମିତି ଚଢି ମଡି କଥାବାର୍ତ୍ତା କରୁଛୁ? ସେ ଘରର ଜୋଇଁ ପୁଅ ତୁ ତ ଏଇଠି ଏମିତି କଥାବାର୍ତ୍ତା କରୁଛୁ, ଘରେ କଣ ନ କହୁଥିବୁ କିଲା? ଆଉ କଣ ଭାବିଛୁ କିଲା ତୁ? ଅନେଇଲୁ, ଜୋଇଁ ପୁଅ ଯିବେ।
ନା ନା ନା।
ଜୋଇଁ ପୁଅ, ସାର୍ଟଟା ଖୋଲି।
ନା, ମୁଁ ଯିବିନି।
ଜୋଇଁ ପୁଅ, 9ଟା ହେଲାଣି, ପଳା, ମୁଁ ଗଞ୍ଜି ଓହ୍ଲେଇ ଦଉଛି, ମିସ୍ତ୍ରୀ ରାଗିବେ।
ନା ନା ବୋଉ, ମୁଁ ଯିବିନି, ନା।
ଯିବ।
ନା ନା।
ଦେଖିବୁ ଜୋଇଁ ପୁଅ କେମିତି ଯିବେ, ଦେଖିବୁ। ଜୋଇଁ ପୁଅ, ମୁଁ ଆଖି ବନ୍ଦ କରୁଛି, ପଳାଅ। ଜୋଇଁ ପୁଅ ଏକ।
ଯିବିନି ମୁଁ।
ଜୋଇଁ ପୁଅ ଦୁଇ।
ପୂଜା, ମୁଁ ଯିବିନି, ଆକ୍ଟର ଗୋଟେ।
ଜୋଇଁ ପୁଅ ତିନି, ଏଇଠି ତଡାଟା ଆଇଲ।
ତଡା।
ଜୋଇଁ ପୁଅ ଚାରି।
ବୋଉ। ଟାଟା ଡେଜି, ଖଟିକି ଆଉଛି।
ହେଲେ ନାନୀ, ଏ ଜେନାର ଜୋଇଁଟି ବାଲି ସିମେଣ୍ଟ କାମ କରିବାକୁ ଯାଉଛନ୍ତି।
ଦେଖ ଲୋ ମା, ଏବେ ଦେଖ ଏ ଜେନାହାର ଜୋଇଁ ଭେକ।